ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମର ଅଛି କ୍ଲାସ୍ 10thର ହାଫ୍ ଇୟର୍ଲି ଏକ୍ଜାମ୍। ଓକେ, ଦେଖିପାରୁଥିବ ତମର ଯେଉଁ ଏଠି ଲେଖା ହେଇଛି 2023। ଓକେ, ଇଏ ହେଉଛି ତମର ରିଏଲ୍ କୋଶ୍ଚିନ୍ ସବଜେକ୍ଟିଭର। ଓକେ, କ'ଣ ଲେଖା ହେଇଛି ନା ସବଜେକ୍ଟିଭ। ଇଏ ହେଉଛି SSC, ମାନେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ମାନେ ସୋସିଆଲ ସାଇନ୍ସ। ଓକେ, SSC ମତଲବ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର ଇଏ ହେଉଛି 50 ମାର୍କ ସବଜେକ୍ଟିଭ କୋଶ୍ଚିନ୍। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା ତୁମର ସବଜେକ୍ଟିଭର କ'ଣ ସୋସିଆଲ ସାଇନ୍ସର ଆମେ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଡେରି ନକରି ଜଲ୍ଦି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, କାରଣ ଏଇ ଭିଡ଼ିଓରେ ଆମର ମୁଁ ଚାହୁଁଛି ପ୍ରାୟ 1000 ସବସ୍କ୍ରାଇବ୍ ହେଇଯିବ ବୋଧେ। ଓକେ, ଏଇ ଭିଡ଼ିଓରେ ଆପଣମାନଙ୍କ ଯଦି ଭରସାରେ 1000 ସବସ୍କ୍ରାଇବ୍ ହେଇଗଲା, ତାହେଲେ ମୁଁ ନେକ୍ସଟ ପାଇଁ ଆଉ ଥରେ କୋଶ୍ଚିନ୍ ବନେଇବି। ଓକେ, ସବଜେକ୍ଟିଭର ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଗୁଡ଼ିଏ କୋଶ୍ଚିନ୍ ମଧ୍ୟ ବନେଇବି। ଓକେ, ତ କୋଶ୍ଚିନ୍ ଆନ୍ସର୍ ଆଜି କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ସହିତ ଆମେ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତ ପ୍ରଥମ କୋଶ୍ଚିନ୍ ହେଉଛି, ବହୁମୁଖୀ ନଦୀବନ୍ଧ ଯୋଜନା ଉପକାରିତା ଲେଖ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ତ ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା ବହୁମୁଖୀ ନଦୀବନ୍ଧ ଯୋଜନା ଉପକାରିତା ଲେଖ, କିମ୍ବା ତୁମେ ଲେଖିପାରିବ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ଓକେ, ତ ଆମେ ଯେଉଁ ଏ ଦୁଇଟା ଭିତରୁ ମୁଁ ଗୋଟିଏ କୋଶ୍ଚିନ୍ ନେଇଛି। ଦେଖ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର। ଓକେ, ତାର ଆନ୍ସରଟା, ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଖଣିଜ ପଦାର୍ଥ କେଉଁଠୁ ମିଳୁଛି ନା ଖଣିଜ ପିଣ୍ଡରୁ ମିଳୁଛି। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ଜଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ। କିମ୍ବା କ'ଣ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଏଥିରେ ଥିବା ଫାଟ ଛିଦ୍ର କ'ଣ ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଓକେ, ଇଏ ହେଉଛି ତୁମର କେତେ ମାର୍କ ନା 2 ମାର୍କିଆ, 3 ମାର୍କିଆ। ଓକେ, କୋଶ୍ଚିନ୍ଟା ଦେଖିଲ, ସେ ହେଉଛି କ'ଣ ନା ଖଣିଜ ପଦାର୍ଥର କୋଶ୍ଚିନ୍। ଓକେ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ତାର ଆନ୍ସର ଏଇଟା। ଓକେ, ନେକ୍ସଟ ହେଉଛି, ନେକ୍ସଟ କୋଶ୍ଚିନ୍ କ'ଣ ନା ଶକ୍ତି ସମ୍ବଳନ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ ଏବଂ ସ୍ୱାଧୀନତା ପରଠାରୁ ପ୍ରାକୃତିକ ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଏ ବର୍ଣ୍ଣନା କର। ଓକେ, ଏ ଦୁଇଟା କୋଶ୍ଚିନ୍ ମଧ୍ୟରୁ ମୁଁ ଏବେ କେଉଁ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବି ନା ଫାର୍ଷ୍ଟ କୋଶ୍ଚିନ୍। ଓକେ, ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଏ ତାର ଆନ୍ସର ଆମେ ଡିସ୍କସନ୍ କରିବା। ଓକେ, ଦେଖ ନା ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ଓ ସଂରକ୍ଷଣ ନିମନ୍ତେ ପଦକ୍ଷେପ ନିଆଯାଉଛି। ଠିକ୍ ଅଛି, ନେକ୍ସଟ କ'ଣ ଦେଇଛି ନା ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସରକାରୀ ବା ସାମୂହିକ ଯାନବାହନ ବ୍ୟବହାର କରିବା, କମ୍ ଶକ୍ତିରେ ଚାଲୁଥିବା ଉପକରଣ ବ୍ୟବହାର କରିବା। ଇଏ ହେଉଛି କ'ଣ ଯାହା ତ ଗୋଟେ 2 ମାର୍କିଆ କୋଶ୍ଚିନ୍ରେ ପଚାରିଥିବ, ତାକୁ ଆମେ 3ଟା ବିଟି ଲେଖିବା ନା ନାହିଁ? ଓକେ, 2ରୁ 3ଟା ବିଟି ଲେଖିଲେ ଆମକୁ ଯାହାହେଲେ 2 ମାର୍କ ମିଳିଯିବ। ଠିକ୍ ଅଛି, ତ ବ୍ୟବହାର କରିବା। ନେକ୍ସଟ କ'ଣ ନା ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀରେ ପଙ୍ଖା ବା ଆଲୁଅର ସୁଇଚ୍ ବନ୍ଦ କରିବା। ଠିକ୍ ଅଛି, ଇଏ ହେଲା କ'ଣ କେଉଁ କୋଶ୍ଚିନ୍ ନା ଏ ଯେଉଁ କ'ଣ ଶକ୍ତି ସଂରକ୍ଷଣ ଉପାୟ ଗୁଡ଼ିକ କ'ଣ, ଆର କୋଶ୍ଚିନ୍ ସରିଲା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା ନା ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଗୁଡ଼ିକର ଉଦ୍ଦେଶ୍ୟ କ'ଣ? କିମ୍ବା ଆମେ ଆଉ ଗୋଟେ ଅପସନ୍ ଅଛି, କ'ଣ ଲେଖିପାରିବା ନା ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତର ସରକାର କି କି ପଦକ୍ଷେପମାନ ନେଉଛନ୍ତି? ଓକେ, ଏ ଦୁଇଟା କୋଶ୍ଚିନ୍ ମଧ୍ୟରୁ ଆମକୁ ଯେକୌଣସି ଯାହାର କୋଶ୍ଚିନ୍ ଆନ୍ସର୍ ଜଣାଥିବ ତାର ଆମେ ଲେଖିପାରିବା। ଓକେ, ମୁଁ କେବଳ ଗୋଟିଏ ଲେଖାଏଁ ଆନ୍ସର୍ ନେଇଛି। ଠିକ୍ ଅଛି, ଦେଖ ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଯେଉଁ ଆମେ ଏଠି କୋଶ୍ଚିନ୍ ପଢ଼ିଲେ ନା ନାଇଁ, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଗୁଡ଼ିକ ଉଦ୍ଦେଶ୍ୟ କ'ଣ ହେଲା, ତାର ଆନ୍ସର୍ ହେଉଛି ନା ଜୀବନ ଧାରଣ ପାଇଁ ପରିବେଶ ସୁରକ୍ଷା। ସେକେଣ୍ଡ ହେଉଛି ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ତାର ଅନ୍ତର୍ନିହିତ କ୍ଷମତାକୁ କ'ଣ ନା ଅକ୍ଷୁଣ୍ଣ ରହିବା। ନେକ୍ସଟ ଜୈବ ବିବିଧତାକୁ ସୁରକ୍ଷିତ ରଖିବା, ଏହା ହିଁ ସମ୍ବଳ ସଂରକ୍ଷଣ ବାସ୍ତବ ଉଦ୍ଦେଶ୍ୟ। ଓକେ, ଜୈବ ବିବିଧତାକୁ ସୁରକ୍ଷିତ ରଖିବା ହିଁ କ'ଣ ନା ସମ୍ବଳର ବାସ୍ତବ ଉଦ୍ଦେଶ୍ୟ ବା କ'ଣ ସମ୍ବଳ ସଂରକ୍ଷଣର ବାସ୍ତବ ଉଦ୍ଦେଶ୍ୟ। ତ ଇଏ ଥିଲା ତୁମର କ'ଣ ନା ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ। ଓକେ, ଯେଉଁ 2 ମାର୍କ ପଚାରିଥିଲା କ'ଣ 3ଟା ବିଟି ଲେଖିବାକୁ ତୁମକୁ ପଡ଼ିବ। ଯେକୌଣସି 2 ମାର୍କ ପଚାରିଥିଲେ ତୁମେ 3ଟା ବିଟି ଲେଖିବ, ହେଲା। ଯେକୌଣସି ଯାହା ବି ମାନେ ଦେଖ, ତୁମର ଯଦି ମନେ ନ ପଡ଼ିଲା, ତୁମେ ଏ କୋଶ୍ଚିନ୍ଟାକୁ ପଢ଼ି ଜାଣିଦେବ କ'ଣ ଲେଖା ହେଇଛି, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଗୁଡ଼ିକର ଉଦ୍ଦେଶ୍ୟ। ଓକେ, ସେ ଉଦ୍ଦେଶ୍ୟ ନେଇ ତୁମେ କୋଶ୍ଚିନ୍ଟାକୁ ବୁଝିଦେଲ ମାନେ ଆନ୍ସର୍ ସବୁକିଛି ମନେ ପଡ଼ିଯିବ। ଯଦି ମନେ ନ ପଡ଼ିଲା, କୋଶ୍ଚିନ୍କୁ ବୁଝି ଯାହା ବୁଝୁଛ ତାହା ଲେଖିବ। ଓକେ, ଛାଡ଼ିବନି, କୌଣସି ବି କୋଶ୍ଚିନ୍ ଛାଡ଼ିବନି। ଯାହା ଆସୁଛି, ତୁମେ ଯାହା ବୁଝୁଛ ବୁଝ, ତୁମେ ଲେଖ। ଓକେ, ଏବେ ନାହିଁ କି କେବେ ନାହିଁ, ବୋର୍ଡ଼ ପରୀକ୍ଷାରେ ମଧ୍ୟ ତୁମେ କୌଣସି ବି କୋଶ୍ଚିନ୍ର ଆନ୍ସର୍ ଛାଡ଼ିବ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ନା କାରଣ ଦର୍ଶାଅ। ଅବଗୀକୃତ ଅରଣ୍ୟକୁ କ'ଣ ମୁକ୍ତ ଅରଣ୍ୟ କୁହାଯାଏ, କାରଣ କ'ଣ? ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କହିବାର କାରଣ କ'ଣ? ତା ଆନ୍ସର୍ ଲେଖିବ। ନେକ୍ସଟ, କିମ୍ବା ଯଦି ଆସୁନାହିଁ, ନେକ୍ସଟ କ'ଣ ଲେଖିବ ନା ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି କାହିଁକି? ତ ଏହାର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ବତେଇକି ଛାଡ଼ିବି। ଓକେ, ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଟାକି ପାର୍ଟ 2 ଭିଡ଼ିଓରେ ତୁମମାନଙ୍କୁ ଆର କୋଶ୍ଚିନ୍ ଆନ୍ସର୍ ବତେଇବି ଏବଂ ଅନ୍ୟ ଯେକୌଣସି କୋଶ୍ଚିନ୍ ଗୁଡ଼ାକ ଅଛି, ସେଇ ଭିଡ଼ିଓରେ ନେଇକରି ଆସିବି। ଓକେ, ତ ଆଜି ପାଇଁ ଏତିକି ଭିଡ଼ିଓ। Thank you all.